ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. କେଉଁ କାରଣରୁ ଘରେ ଅଶାନ୍ତି ହୁଏ? ଏଥିପାଇଁ କି ଅନେକ କାରଣ ଅଛି। ତା ଦେହରୁ କିଛି ବାସ୍ତୁଦୋଷ ବି ଅଛି, ଆଉ କିଛି ଅଛି ଯେଉଁ ଘରେ ଆପଣ ରହୁଛନ୍ତି ସେଇ ଘର ଯଦି ଆପଣ କୌଣସି ନେଗେଟିଭ୍ ଆତ୍ମା ରହିଥିବେ, ସେଇ ଘରେ ବି ଅଶାନ୍ତି ହୁଏ। ଆପଣଙ୍କର ଯଦି ଘରର ରୋଜଗାର ଅନ୍ୟାୟରେ ରୋଜଗାର ହେଉଛି, ଖରାପ ୱେରେ ରୋଜଗାର ହେଉଛି, ସେଇ ରୋଜଗାରରେ ଯଦି ଯେଉଁମାନେ ଖାଇବେ, ଘରେ ବି ଅଶାନ୍ତି ହେବ। ଘରେ କାହାକୁ ଖରାପ ବ୍ୟବହାର ଯଦି କରୁଛନ୍ତି, କାହାକୁ ଅଶାନ୍ତି ରଖୁଛନ୍ତି, ଯିଏ ସବୁ ଉପରକୁ ଉପରକୁ ଅଛନ୍ତି, ଯଦି ଘରେ କାହାକୁ ଅଶାନ୍ତି ରଖୁଛନ୍ତି, ତାର ଅଶାନ୍ତିର କଷ୍ଟ ତାକୁ ଯଦି ଟର୍ଚର କରୁଛନ୍ତି, କିଛି ଛିଡ଼ିକିକି ବା ରିଟର୍ଣ୍ଣ ହେଇକି ଆସିବ, ସମସ୍ତଙ୍କୁ ବି ହେବ। କେଉଁ ବାଟରେ ବି ହେବ, ବିଭିନ୍ନ ବାଟରେ ଆସିକି ପୁଣି ଏକାଠି ହେଇକି ଘରେ ଅଶାନ୍ତି ହେବ। ଯଦି ଘର ସଫାସୁତୁରା ରଖୁନାହାନ୍ତି, ଘରେ ଅନନେସେସରି ଦ୍ରବ୍ୟ ସବୁ ରହିଛି, ଘର ବି ଅଶାନ୍ତି ହେବ। ଘରେ ଯଦି କୌଣସି ମୃତ ଆତ୍ମା ରହିଛନ୍ତି ଆଉ ତା ସହିତ ତାଙ୍କର ଘରର କୌଣସି ଲୋକକୁ ଶ୍ରାଦ୍ଧ ଦିଆଯାଉନାହିଁ, ଘରେ ଅଶାନ୍ତି ହେବ। ଆଉ ହେଉଛି ଘରେ ଯଦି ଏକ ରାଶିର 3 ଜଣ ବ୍ୟକ୍ତି ଅଛନ୍ତି କିମ୍ବା ସମସ୍ତଙ୍କର ରାଶି ରିଭର୍ସ ସବୁ ଅଛି, ଏଠି ମଧ୍ୟ ଅଶାନ୍ତି ହେଇଥାଏ। ଏଣୁ ଆହୁରି ଅନେକ କାରଣ ଅଛି। ଏସବୁ କାରଣକୁ ନେଇକି ବି ଘରେ ଅଶାନ୍ତି ହେଇଥାଏ। ଏଥିରୁ ବାହାରିବା ପାଇଁକି ଆପଣ ଘରେ ବିଷ୍ଣୁ ସହସ୍ରନାମ, ହନୁମାନ ଚାଳିଶା, ମହାମୃତ୍ୟୁଞ୍ଜୟ ମନ୍ତ୍ର ସବୁଦିନ ସକାଳ ସନ୍ଧ୍ୟାରେ ଲଗାଇବେ। ଘରେ ଗଙ୍ଗାଜଳ ଚାରିଆଡ଼େ ଛିଡ଼ିକେଇବେ। ପୂର୍ଣ୍ଣିମାରେ ଆପଣ ସତ୍ୟନାରାୟଣ ବ୍ରତ ମଧ୍ୟ କରିବେ। ଆଉ ସମସ୍ତ ଗୋଟେ ଟ୍ରାଏ କରିବେ ଯେ ଘରର ଗୋଟେ ଟାଇମ୍ରେ ମିଶିକି ଖାଇବା ପାଇଁକି। ଆପଣଙ୍କ ଫିଲ୍ଟରରେ ଯେଉଁ ପାଣି ଅଛି, ସେଇ ପାଣିକୁ ଯେଉଁଠି ସମସ୍ତେ ପିଉଛନ୍ତି, ସେ ପାଣିକୁ ସବୁଆଡ଼େ ଟିକେ ଛିଡ଼ିକେଇକି ପକେଇଦେବେ ସବୁଆଡ଼େ। ଆପଣଙ୍କର ଘରର ଗୋଟେ ଗୋଟେ କଏନ୍ ଆଣିବେ, ସମସ୍ତଙ୍କ ମୁଣ୍ଡରେ ଘୁରେଇକି ଆପଣ ସେ କଏନ୍କୁ କ'ଣ କରିବେ, କୌଣସି ମନ୍ଦିରରେ ଭଗବାନଙ୍କ ପାଇଁକି ଗୋଟେ କିଛି କିଣିକି ଭଗବାନଙ୍କୁ ଚଢ଼େଇ ଦେବେ। ଆଉ ଟ୍ରାଏ କରିବେ ସମସ୍ତଙ୍କୁ ସମ୍ମାନର ସହିତ କଥାବାର୍ତ୍ତା କରିବା ପାଇଁ ବା ସମ୍ମାନ ଦେବେ, ଛୋଟ ହଉ ବଡ଼ ହଉ, ଛୋଟ ପିଲା ହଉ, ୱାର୍କର ହଉ, ସେଥିରେ ପରସ୍ପରକୁ ସମ୍ମାନ ଦେବା ଶିଖିବେ, ଦେଖିବେ ଘରୁ ଅଶାନ୍ତି ବହୁତ ଦୂର ହେଇଯାଏ। ତା ସହିତ ଝୁଣା ଦେବେ, ଶଙ୍ଖ ଧ୍ୱନି ମଧ୍ୟ ଘରେ କରିବେ। 22 ଫେବୃଆରୀ ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ପୂର୍ବ ଭାଦ୍ର ମୀନରେ ଅଛନ୍ତି 6ଟା 38 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ଉତ୍ତର ଭାଦ୍ର ମୀନକୁ। ଆଜି ସାଧ୍ୟ ଯୋଗ ଅଛି, ବହୁତ ଶୁଭ ଯୋଗ ଇଏ ସାଧ୍ୟ ଯୋଗ। ଆଜି କିଛି ବି ଏଇ ନକ୍ଷତ୍ରରେ ଲଙ୍ଗ ଟର୍ମର କାର୍ଯ୍ୟ କରିପାରିବେ, ବିଦ୍ୟା ଆରମ୍ଭ କରିପାରିବେ, ଅନ୍ନପ୍ରାଶନ, ନାଁକରଣ କରିବା, କାନ ଫୋଡ଼େଇବା, ଦେବତା ଗଠନ କାର୍ଯ୍ୟ କରିପାରିବେ, ବ୍ରତ ଘର ମଧ୍ୟ ଅଛି କରିପାରିବେ, ଆପଣ ଦେବତାଙ୍କର ପ୍ରତିଷ୍ଠା କରିପାରିବେ, ବହୁତ ଗଛ ଲଗେଇ ପାରିବେ, ବହୁତ ଶୁଭ ହେବ। ସୂର୍ଯ୍ୟ ଉଦୟ ସମୟ 6ଟା 12, ସୂର୍ଯ୍ୟାସ୍ତ 5ଟା 48। ଆଜିର ଶୁଭ ସମୟ 6ଟା 15ରୁ 7ଟା 47, 10ଟା 34ରୁ 11ଟା 37, 1:55ରୁ 4ଟା 58, ସନ୍ଧ୍ୟା 6ଟା 35ରୁ 10ଟା 45। ଆଜିର ରାହୁକାଳ 12ଟାରୁ 1:26, କାଳବେଳା 9ଟା 7ରୁ 10ଟା 34, ବାରବେଳା 12ଟାରୁ 1:26। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ମା ସରସ୍ୱତୀକୁ ଯଦି ବିଦ୍ୟାର୍ଥୀ ଅଛନ୍ତି ମଧ୍ୟ ଆପଣ ପୂଜା କରନ୍ତୁ, ଅନେକ ବାଧା ବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧୋପଡ଼ରେ ଟାଇମ୍ କେତେବେଳେ ସରିଯିବ ଜାଣିପାରିବେ ନାହିଁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆଜି ପାଦର ଯତ୍ନ ନିଅନ୍ତୁ, ଗୋଡ଼ ଆଜି ପଡ଼ିଯିବା, ଝୁଣ୍ଟିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଖର୍ଚ୍ଚ ହେବ, କିଛି ଲସ୍ ହେଇପାରେ। ଆପଣ ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି କାମର ଆଜି ରେଜଲ୍ଟ ଆପଣଙ୍କୁ ମିଳିବ, କିଛି ପ୍ରଫିଟ୍ ମିଳିବ। ଆପଣ କିଛି କାମକୁ ଆଜି ନିଜ ଅନୁସାରେ କରିନେବେ।
ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, କ୍ୟାରିୟର ୱାଇଜ୍ ଆଜି ଆପଣଙ୍କୁ କିଛି ଷ୍ଟେପ୍ ନେବାକୁ ପଡ଼ିବ। ବିଜି ରହିବେ। କୌଣସି କାମକୁ ଆଜି କରିବା ପାଇଁକି ପ୍ରେସରାଇଜ୍ ହେଇପାରନ୍ତି। ଷ୍ଟିଲ୍ ଆପଣଙ୍କୁ ଆଜି କର୍ମକୁ ମଧ୍ୟ ଏନ୍ଜୟ ବି କରିବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଭାଗ୍ୟ ବି ସାଥୀ ଦେବ। କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। କୌଣସି କାମକୁ ଆପଣ ଆଜି ସକ୍ସେସରେ ଗ୍ରହଣ କରିବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କିଛି ପରିବର୍ତ୍ତନ ହେବ, ଟ୍ରାନ୍ସଫର୍ମେସନ୍ ହେବ, କିଛି ସିକ୍ରେଟ୍ ଜାଣିବେ। କୌଣସି କଥାକୁ ନେଇକି ଲିଟିଗେସନରେ ପଡ଼ିଯାଇପାରନ୍ତି। ଅର୍ଥ ତ ଅବଶ୍ୟ ପ୍ରାପ୍ତି ହେବ, କିନ୍ତୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆଜି କିଛି କାମକୁ ଆଜି କଷ୍ଟ ୱେରେ ଆପଣ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଭଲ ହେବା ପାଇଁକି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଯାତ୍ରାରୁ ଲାଭ ମିଳିବ। ପେପର ୱାର୍କ ଅଛି ଯଦି ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରାରୁ ଲାଭ ବି ମିଳିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ସେବା କାର୍ଯ୍ୟ କରିବେ। ଛୋଟ ଛୋଟ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜି ଟିକେ ହେଲ୍ଥର କେୟାର ନିଅନ୍ତୁ। ବିରକ୍ତ ଚିଡ଼ା ଆସିପାରେ। କୌଣସି କାମକୁ ନେଇକି ଆଜି ଟିକେ ଆପଣ ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି କ୍ରିଏଟିଭ୍ କାମ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନଙ୍କ ରିଲେସନରେ ଅଛନ୍ତି, ଆଜି ବହୁତ ଭଲ ରିଲେସନ୍ ରହିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ଆପଣଙ୍କ ଇଲେକ୍ଟ୍ରୋନିକ୍ କାମକୁ ଆଜି କିଛି ଆଗକୁ ବଢ଼ିବ। ଗ୍ୟାଜେଟକୁ ନେଇକି କିମ୍ବା ଆପଣଙ୍କର ଫୋନ୍ କିମ୍ବା କିଚେନର କିଛି ସାମଗ୍ରୀ କିଣାକିଣି କରିପାରନ୍ତି। କିଛି ପ୍ଲାନିଂ ମଧ୍ୟ କରିବେ। ଆପଣ ଆଜି ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ଆଜି ବହୁତ କଥା ଶୁଣିବେ। ଅନଲାଇନରେ ବହୁତ ସମୟ ରହିବେ। ଅନଲାଇନରେ କିଛି ପୋଷ୍ଟ ବି କରିବେ। ବ୍ୟାଙ୍କ ଯାଇପାରନ୍ତି। କାମ ଆଜି ଭଲରେ ହେଇଯିବ। ପେପର ଡକୁମେଣ୍ଟ କାମ ହେଇଯିବ। ଗୁଡ୍ ନ୍ୟୁଜ୍ ବି ମିଳିବ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ବହୁତ ଖର୍ଚ୍ଚ ବାଚ ଅଛି। ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି କଥାବାର୍ତ୍ତାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଫାଇନାନ୍ସରେ କିଛି ରଙ୍ଗ ଡିସିସନ୍ ନେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଖାଦ୍ୟ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିବେ। ମୀନ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ, ମାନ ସମ୍ମାନ ମିଳିବ। କିଛି ଉଚ୍ଚ କାମ ହେବ, ଉଚ୍ଚ ଜିନିଷ ବି ପ୍ରାପ୍ତି ହେବ। ଆଜି କିଛି ବହୁତ ସରପ୍ରାଇଜ୍ ବି ଅଛି ଆପଣଙ୍କ ପାଇଁକି। ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ଘିଅ ଦୀପ ଅର୍ପଣ କରନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆଜି ମୁଗ ଡାଲି ଖାଆନ୍ତୁ। ଗଛ ବୃକ୍ଷକୁ ପାଣି ଦିଅନ୍ତୁ। କିଛି ପତ୍ର, ଶୁଭ ପତ୍ର ଭଗବାନଙ୍କୁ ଅର୍ପଣ କରି ପାଖରେ ରଖନ୍ତୁ, ସ୍ପେଶାଲି ଚନ୍ଦନ ପତ୍ର। ଆପଣ ଆଜି ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଗୋଟେ ସ୍କୋୟାର ଗ୍ରୀନ୍ ଇଙ୍କରେ କରିକି ଚାରିଟା ସ୍କୋୟାର ଆପଣ ଆଜି ଡ୍ର କରନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।